ମୁଁ ବିଜେବି କଲେଜରୁ ଗତ 25 ବର୍ଷ ହେଲାଣି head of the department psychology ଥିଲି, ରିଟାୟାର କରିଛି। ରିଟାୟାର ମୁଁ କରିନି, କାରଣ ରିଟାୟାରମେଣ୍ଟ ମୋ ଆଗରେ, ମୋ ପାଖରେ କିଛି ମୂଲ୍ୟ ନାହିଁ। ଯେପର୍ଯ୍ୟନ୍ତ ମଣିଷ କାର୍ଯ୍ୟକ୍ଷମ ରହିଛି, ସେ ବଞ୍ଚିଛି, ସେ ତାର ରହିଛି। ରିଟାୟାରମେଣ୍ଟ ବୋଲି କିଛି ନାହିଁ, ସେ ଗୋଟେ artificial line of age by the government. ସେ ଯାହା ହଉ, ସେଇ ରିଟାୟାରମେଣ୍ଟ କରିବା ପରଠାରୁ ମୁଁ 25 ବର୍ଷ ହେଲାଣି ଚେତନା ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେଶାଲ ଏଜୁକେସନରେ ପ୍ରଫେସର ଅଫ୍ ସାଇକୋଲୋଜି ଅଛି। ସେଠି ଆପ୍ଲାଏଡ଼ ସାଇକୋଲୋଜିର MA, B.Ed ପିଲାଙ୍କୁ ପଢ଼ଉଛି। ତା ଛଡ଼ା ମୁଁ କାଉନସେଲିଂ କରେ ଚାରିଟା ଜାଗାରେ। ଗୋଟେ ରେଡ଼୍ କ୍ରସ୍ ତାଙ୍କର କାଉନସେଲିଂ ସେଲ୍, ଚେତନାର ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଚେତନାର ପିଲାମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଆଉ ଗୋଟେ ନିମିତ୍ତ ବୋଲି ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି ସେଠି, ଏବଂ ମୋ ଘରେ। ଏଇସବୁ ଯେତେ କାଉନସେଲିଂ ରହୁଛି, ମୋର ପ୍ରାୟ 20 ବର୍ଷ ହେଲାଣି କାଉନସେଲିଂର ଯେତେ ଷ୍ଟୋରି ମୋ ପାଖରେ ରହିଛି, କେସ୍ ହିଷ୍ଟ୍ରି, ମୁଁ ତା ଦେହରୁ I have picked up 16 success stories and five failures, and I have analyzed that କେମିତି ଆମ ସୋସାଇଟିରେ ଆମର misconception, blind belief, prejudice, stigma ରହିଛି, ଯେଉଁଥିପାଇଁ କି ମଣିଷମାନେ ନିଜର ମାନସିକ ଅବସାଦ ଥାଇକି ମଧ୍ୟ କାଉନସିଲର ପାଖକୁ ଯାଉନାହାନ୍ତି। ତାଙ୍କର ମାନସିକ ଯେଉଁ ମେଣ୍ଟାଲ ଆବନର୍ମାଲିଟି ବଢ଼ି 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 ଚାଲୁଛି, ଯାହା ପାଇଁ ସେ ବାଧ୍ୟ ହେଉଛନ୍ତି ଔଷଧ ଖାଇବାକୁ, ଲୋକମାନଙ୍କ ଡାକ୍ତରମାନଙ୍କ ଚିକିତ୍ସା କରିବାକୁ। କିନ୍ତୁ ତା ପୂର୍ବରୁ ସେମାନେ କାଉନସେଲରମାନଙ୍କୁ ଫେସ୍ କଲେ ସେମାନେ ନର୍ମାଲ ହେଇଯାଆନ୍ତେ, ସେମାନେ ଏତେ ଦୂର ଏତେ ତଳକୁ ଯାଆନ୍ତେ ନାହିଁ। ସେଇ କାଉନସେଲିଂର ମୋର ସେ ଏଇଟା ହେଉଛି ସେଇ କାଉନସେଲିଂର ଗୋଟେ ଆକାଉଣ୍ଟ ମୁଁ ବୁଝେଇଛି। ଏଇଟା ପାଠପଢ଼ା ପିଲାଙ୍କ ପାଇଁ ନୁହେଁ କି ଶିକ୍ଷକମାନଙ୍କ ପାଇଁ, ଏଇଟା ସାଧାରଣ ଲୋକଙ୍କ ପାଇଁ ଜାଣିବା ପାଇଁ ଯେ କାଉନସେଲିଂ କ'ଣ, ଆମେ କାହିଁ କାଉନସେଲର ପାଖକୁ ଯିବୁ, କାଉନସେଲର କିଏ, କାଉନସେଲର କ'ଣ କ'ଣ କ୍ୱାଲିଟି ଅଛି, ଆମେ କ'ଣ ପାଇବୁ। ନିହାତି ନିହାତି ଆବଶ୍ୟକ, କାହିଁକି ନା ସେମାନେ ଜାଣିପାରୁନାହାନ୍ତି ସେମାନେ ଜୀବନକୁ କେମିତି ଚଳେଇବେ। କାରଣ ଯୁଗ ବଦଳିବ, ସମାଜ ବଦଳିବ, ତା ସାଙ୍ଗେ ସାଙ୍ଗେ ମଣିଷ ବଦଳିବ। କାହିଁକି ନା ଗୋଟେ ଅଛି ସୋସିଆଲ ଇଭଲ୍ୟୁସନ୍, ସାମାଜିକ ବିବର୍ତ୍ତନ, ସେ ସ୍ରୋତ ଚାଲିଛି। ସେ ସ୍ରୋତରେ ଆମେ ସମସ୍ତେ ବାପ ମା ପିଲା ସମସ୍ତେ ନିଜକୁ ପରିବର୍ତ୍ତନ କରି ସାମିଲ କରି ଆମେ କହୁ ନାଇଁ ଆମର ପରମ୍ପରା ଅଛି, ଆମର ଓଲ୍ଡ ଆଇଡ଼ିଆଜ ଅଛି, ଓଲ୍ଡ ମେଥଡ଼୍ସ ଅଛି, ତାହେଲେ ତୁମେ ଆଉଟଡେଟେଡ଼ ହେଲ, ତୁମକୁ କେହି ପଚାରିବେନି। ଆଉ ଆମେ ଯଦି ଇଭଲ୍ୟୁସନର ସ୍ରୋତରେ ବା ବିବର୍ତ୍ତନର ସ୍ରୋତରେ ନିଜକୁ ସାମିଲ କରି ନପାରିବା, ଇଭଲ୍ୟୁସନ ସହିତ ଆମ ପାଇଁ ଅପେକ୍ଷା କରିବନି, ସେ ଆମକୁ ଶୁଖିଲା ପତ୍ର ପରି କୂଳରୁ ଫୁଙ୍କି ଦେଇକରି ସେ ଆଗକୁ ବହିଯିବ, ଯୁଗ ଆଗେଇ ଯିବ। ଆମେ ଖାଲି ରହିବା ଆମ କଥା ରହିଲାନି, ଆମ ବେଳର କଥା ନାହିଁ, ଆମର ଇଏ ନାହିଁ, କେମିତି ରହିବ? ପୁରା ପରିବର୍ତ୍ତନ ହେଉଛି, ଆହୁରି କେତେ କେତେ ପରିବର୍ତ୍ତନ ହେବ। ଏ ମଣିଷ କ'ଣ ଏମିତି ହିଁ ରହିବ? କେତେ କେତେ ପରିବର୍ତ୍ତନ ହେବ। ସେମାନେ ପରିବର୍ତ୍ତିତ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବେ, ନିଜକୁ ବୁଝେଇବେ ଏବଂ ନିଜର ଆମ୍ବିସନକୁ ସେମାନେ ସୀମିତ କରିବେ। ଗୋଟେ ଆମ ଯୁବପିଢ଼ିଙ୍କର ଗୋଟେ ଭାରି ଭୁଲ ଆସମ୍ପସନ୍ ହେଉଛି ଯେ ସିଏ କାହିଁ ବଡ଼ ହେଇଗଲା, ମୁଁ କାହିଁ ହେଲିନି। କିନ୍ତୁ ଆକ୍ଚୁଆଲି ଆମେ ସମସ୍ତେ we are born unequal, ଆମେ ସମସ୍ତେ ଅସମାନ ହେଇ ଜନ୍ମ ହେଇଛେ। X is not equal to Y. ତେଣୁ ଆମେ ଯଦି ଏକ୍ସ ହେଇକି ୱାଇ ସାଙ୍ଗେ କମ୍ପେୟାର କରିବା, ଖାଲି ମାନସିକ ଅବସାଦ ହେବ। ଆମେ ଯଦି ଆମକୁ ଚିହ୍ନିବା, ଯାହା କହିଲେ ସେ ଆମକୁ ଚିହ୍ନିବା, ଆମର କ୍ଷମତାକୁ ଜାଣିବା, ଆମେ ସେତିକି ଆଚିଭମେଣ୍ଟ କରିବା, ସେଇଥିରେ ଖୁସି ରହିବା। ଅନ୍ୟ ଜଣେ କରୁଛି କରୁଛି ବୋଲି କାହିଁକି ରହିବା? ମୋତେ ଜଣେ ଗୋଟେ ସେ କାଉନସିଲରେ ଗୋଟେ ପିଲା ମୋତେ କହିଲା, ସାର୍ ମୋତେ ଖାଲି ସଦାବେଳେ ବାପା କହୁଛନ୍ତି ତୁ କାହିଁ ମିଶ୍ରବାବୁଙ୍କ ପୁଅ ଭଳିଆ 90% ରଖୁନୁ, ତୁ କାହିଁ 80% ରଖୁଛୁ? ସେଇଠୁ ମୁଁ ବହୁତ ବହୁତ ସହିଲି। ତାପରେ ସେ ପୁଅ ଭାରି ବ୍ୟସ୍ତ ହେଲା। ମୁଁ କହିଲି ତୁ ବାପାଙ୍କୁ କହ, ବାପା ସେ ମିଶ୍ରଙ୍କ ପୁଅ ବୋଲି ସେ 90% ରଖୁଛି, ମୁଁ ତମ ପୁଅ ବୋଲି 80% ରଖୁଛି। That makes the sense of individual difference. ସେଗୁଡ଼ା ଆମର ଅଛି ବ୍ୟକ୍ତି ଭିନ୍ନତା, ଆମେ ସମସ୍ତେ ଭିନ୍ନ ଭିନ୍ନ, କେହି କାହା ସାଙ୍ଗେ ସମାନ ନୁହନ୍ତି, କେହି କାହା ସମାନ ହେଇପାରିବା ନାହିଁ। ତେଣୁ ସେଇ ଦୁଃଖଟା ହେଉଛି ନିଜକୁ ଅନ୍ୟ ସହିତ ତୁଳନା କରିବା, ନିଜର ଅନ୍ୟ ସହିତ ତୁଳନା କଲେ ଈର୍ଷା ଆସିବ, ହିଂସା ଆସିବ, ଦୁଃଖ ଆସିବ, ମୁଁ କାହିଁ ଏମିତି ହେଲିନି। ଏଇସବୁ ଅନ୍ଧବିଶ୍ୱାସ ଭିତରେ ରହିକି ଆମେ ଦୁଃଖ ପାଉଛୁ ଆଉ କ'ଣ।